ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ଦଶମ ଶ୍ରେଣୀ ଇଂଲିଶର ପ୍ରଥମ କବିତା All Things Bright and Beautiful, ମାନେ ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ଏ କବିତାଟିକୁ ଖୁବ୍ ସୁନ୍ଦର ଭାବରେ ଓଡ଼ିଆରେ ବର୍ଣ୍ଣନା ଦେଖିବା ବା ଅଲଗା ଭାଷାରେ ଯଦି କହିବା, ଏ କବିତାଟିକୁ ଆମେ ଅତି ସହଜରେ ଓ ଅତି ସରଳରେ ଆମେ ଓଡ଼ିଆରେ ବୁଝିବା। ଓକେ, ତେବେ ଏ କବିତାଟିର ନାଁ ହେଉଛି All Things Bright and Beautiful, ତା ମାନେ ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ତେବେ ଏ କବିତାଟିକୁ ଲେଖିଛନ୍ତି ଆମର କବି C.F. Alexander. ଆଉ ଏ କବିତାରେ କବି C.F. Alexander ଈଶ୍ୱରଙ୍କ ସୃଷ୍ଟିରେ ବା ଆମର ପ୍ରକୃତିରେ ଥିବା ପ୍ରତ୍ୟେକ ଫୁଲ, ଫଳ, ତା ଛଡ଼ା ବଣ, ପାହାଡ଼, ଜଙ୍ଗଲ, ନଦୀ ଏ ସମସ୍ତଙ୍କୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମାନେ ସମସ୍ତେ ସୁନ୍ଦର ବୋଲି ହିଁ କହିଛନ୍ତି। ଆଉ ମୋଟ ଉପରେ କବିତାଟିର ନାଁ ରଖିଛନ୍ତି ଅଲ୍ ଥିଙ୍ଗସ୍ ମାନେ ପ୍ରତ୍ୟେକ ଜିନିଷ, ବ୍ରାଇଟ୍ ମାନେ ଉଜ୍ଜଳ, ଆଣ୍ଡ ବ୍ୟୁଟିଫୁଲ୍ ମାନେ ସୁନ୍ଦର। ଓକେ, ଏବେ ଆମେ କବିତାର ନାଁ ବିଷୟରେ ଜାଣିଲେ, କବିଙ୍କ ବିଷୟରେ ଜାଣିଲେ। ତାପରେ ଏବେ ଆମେ କବିତାର ପ୍ରଥମ ଷ୍ଟାଞ୍ଜାକୁ ଆମେ ଯାଇକି ପହଞ୍ଚିବା। ତ ଫାର୍ଷ୍ଟ ଷ୍ଟାଞ୍ଜାରେ କବି କ'ଣ ଲେଖିଛନ୍ତି ଦେଖନ୍ତୁ। All things bright and beautiful ମାନେ ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। All creatures great and small, all creatures ମାନେ ଈଶ୍ୱରଙ୍କ ସୃଷ୍ଟିର ପ୍ରତ୍ୟେକ ଜୀବ, ଗ୍ରେଟ୍ ଆଣ୍ଡ ସ୍ମଲ୍ ମାନେ ଯେ ଗ୍ରେଟ୍ ମାନେ ତ ମହାନ ବୋଲି କୁହାଯିବ, କିନ୍ତୁ ଏଠି ବଡ଼ ଜୀବ ହୁଅନ୍ତୁ କିମ୍ବା ଛୋଟ ଜୀବ ହୁଅନ୍ତୁ, ସମସ୍ତଙ୍କ କଥା କବି କହିଛନ୍ତି। All things wise and wonderful, all things ମାନେ ପ୍ରତ୍ୟେକ ଜିନିଷ, ୱାଇଜ୍ ମାନେ ବିଜ୍ଞ, ଆଉ ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟଜନକ। ତାପରେ ଲାଷ୍ଟ ଲାଇନ୍ରେ କହିଛନ୍ତି the Lord God made them all. ତାର ମାନେ ହେଉଛି ଲର୍ଡ଼ ଗଡ୍, ଗଡ୍ ମାନେ ହେଉଛି ଈଶ୍ୱର, ଲର୍ଡ଼ ମାନେ ସର୍ବଶକ୍ତିମାନ ଈଶ୍ୱର, ମେଡ୍ ଦେମ୍, ମେଡ୍ ମାନେ ତିଆରି କରିଛନ୍ତି ବା ତିଆରି କରିବା, ଦେମ୍ ମାନେ ସେମାନଙ୍କୁ, ଅଲ୍ ମାନେ ସେ ସବୁଗୁଡ଼ିକୁ। ଓକେ, ତାହେଲେ ପୁରା ପାରାଗ୍ରାଫକୁ ଯଦି ଆମେ ମୋଟ ଉପରେ ଓଡ଼ିଆରେ ବୁଝିବା, କ'ଣ ବୁଝିବା? ପ୍ରତ୍ୟେକ ଜିନିଷ ଖୁବ୍ ଉଜ୍ଜଳ ଏବଂ ସୁନ୍ଦର। ଈଶ୍ୱରଙ୍କ ସୃଷ୍ଟିର ପ୍ରତ୍ୟେକ ଜୀବ ବଡ଼ ହୁଅନ୍ତୁ କିମ୍ବା ଛୋଟ ହୁଅନ୍ତୁ, ସମସ୍ତେ ହିଁ ବହୁତ ସୁନ୍ଦର ଏବଂ ସମସ୍ତେ ହେଉଛନ୍ତି ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ଈଶ୍ୱରଙ୍କ ସୃଷ୍ଟିର ପ୍ରତ୍ୟେକ ଜୀବ, ସେ ବଡ଼ ହୁଅନ୍ତୁ କିମ୍ବା ଛୋଟ ହୁଅନ୍ତୁ, ସମସ୍ତେ ହେଉଛନ୍ତି ବିଜ୍ଞ ଏବଂ ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟଜନକ। ଆଉ ଏ ସମସ୍ତଙ୍କୁ ମେଡ୍ ଦେମ୍ ଅଲ୍ ମାନେ ଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ମେଡ୍ ମାନେ ସୃଷ୍ଟି କରିଛନ୍ତି। କିଏ ସୃଷ୍ଟି କରିଛନ୍ତି ନା ଲର୍ଡ଼ ଗଡ୍ ମାନେ ସର୍ବଶକ୍ତିମାନ ଈଶ୍ୱର ସୃଷ୍ଟି କରିଛନ୍ତି। ଓକେ, ତାପରେ ଏବେ ଆମେ ଦ୍ୱିତୀୟ ଷ୍ଟାଞ୍ଜା ଆଡ଼କୁ ଯିବା। ଦ୍ୱିତୀୟ ଷ୍ଟାଞ୍ଜାରେ ଲେଖା ହେଇଛି each little flower that opens. Each little flower ମାନେ ଇଚ୍ ମାନେ ପ୍ରତ୍ୟେକ, ଲିଟିଲ୍ ମାନେ ଛୋଟିଆ ଫୁଲ, ଫ୍ଲାୱାର ମାନେ ଫୁଲ, ପ୍ରତ୍ୟେକ ଛୋଟ ଛୋଟ ଫୁଲ ହଉ କିନ୍ତୁ that opens ମାନେ ସେ ଫୁଟେ, ଓପେନ୍ ମାନେ ଖୋଲା ହେବା, ଫୁଲ ଖୋଲା ହେଲା ମାନେ କ'ଣ? ଫୁଲ ଫୁଟେ। Each little bird that sings, ପ୍ରତ୍ୟେକ, ଇଚ୍ ମାନେ ପ୍ରତ୍ୟେକ ବୋଲି କହିଥିଲି, ଇଚ୍ ଲିଟିଲ୍ ବାର୍ଡ ପ୍ରତ୍ୟେକ ଛୋଟିଆ ଛୋଟିଆ ପକ୍ଷୀ ହେଲେ ମଧ୍ୟ that sings ସେମାନେ ଗୀତ ଗାଆନ୍ତି। He made their glowing colours. He ମାନେ ଏଠି ଲର୍ଡ଼ ଗଡ୍ ମାନେ ସର୍ବଶକ୍ତିମାନ ଈଶ୍ୱର। Made their glowing colours, made ମାନେ ତିଆରି କରିବା ବା ସୃଷ୍ଟି କରିଛନ୍ତି, ଦେୟାର ମାନେ ସେମାନଙ୍କର, ସେମାନଙ୍କର ମାନେ ଏଠି କାହାର? ଗ୍ଲୋଇଂ କଲର୍ କାହା ପାଖରେ ଅଛି? ତାର। ଗ୍ଲୋଇଂ କଲର୍ ମାନେ ସୁନ୍ଦର କଲର୍ କାହା ପାଖରେ ଅଛି? ଯେଉଁ ଲିଟିଲ୍ ଫ୍ଲାୱାର ପାଖରେ ଅଛି। Each little flowers that open, ଯେଉଁ ଛୋଟିଆ ଫୁଲଟିଏ ହେଲେ ମଧ୍ୟ ସେ ଓପେନ୍ ହୁଏ ମାନେ ସେ ଫୁଟେ। ଆଉ ହି ମେଡ୍, ହି ମାନେ ଲର୍ଡ଼ ଗଡ୍ ତିଆରି କରିଛନ୍ତି ବା ସୃଷ୍ଟି କରିଛନ୍ତି there glowing colours ମାନେ ସେମାନଙ୍କର ସୁନ୍ଦର କଲର୍କୁ, ଏଇ ଯେଉଁ ଫ୍ଲାୱାରର ସୁନ୍ଦର କଲର୍ ଅଛି ଲର୍ଡ଼ ଗଡ୍ ହିଁ ତାକୁ ସୃଷ୍ଟି କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ତା ସହିତ କବି ଆହୁରି ବର୍ଣ୍ଣନା କରିଛନ୍ତି he made their tiny wings. He ମାନେ ଏଠି ଆମର ଈଶ୍ୱର ଲର୍ଡ଼ ଗଡ୍, ମେଡ୍ ମାନେ ତ ମୁଁ କହିଛି ସୃଷ୍ଟି କରିବା ବୋଲି, ଦେୟାର ଟିନି ୱିଙ୍ଗସ୍, ଟିନି ମାନେ ଛୋଟିଆ, ୱିଙ୍ଗସ୍ ମାନେ ଡେଣା। ତ ଛୋଟିଆ ଡେଣା କାହାର ଅଛି? ବାର୍ଡ଼ ମାନଙ୍କର ଅଛି ବା ପକ୍ଷୀମାନଙ୍କର ଅଛି। Each little bird that sings.
ତାହେଲେ ଏଇ ଷ୍ଟାଞ୍ଜାକୁ ଯଦି ଆମେ ଟୋଟାଲ ଓଡ଼ିଆରେ ଦେଖିବା, ଆମେ କ'ଣ ବୁଝିବା ନା ପ୍ରତ୍ୟେକ ଛୋଟ ଫୁଲ ହଉ କି ବଡ଼ ଫୁଲ ହଉ, ସେ ଫୁଟେ। ପ୍ରତ୍ୟେକ ଯେଉଁ ଆମର ରହିଛନ୍ତି ପକ୍ଷୀ, ସେଇମାନେ ଗୀତ ଗାଆନ୍ତି। ପ୍ରତି ପକ୍ଷୀ ମାନେ ଲିଟିଲ୍ ମାନେ ଛୋଟିଆ ପକ୍ଷୀଟିଏ ହେଲେ ମଧ୍ୟ ସେ ଗୀତ ଗାଏ। ଆଉ ତାର ସେ ଯେଉଁ ଡେଣା ହଲେଇକି ଆକାଶରେ ଉଡ଼େ, ତାର ଟିନି ୱିଙ୍ଗ, ଛୋଟିଆ ଡେଣାକୁ କିଏ ତିଆରି କରିଛନ୍ତି ବା କିଏ ସୃଷ୍ଟି କରିଛନ୍ତି? ଈଶ୍ୱର ସୃଷ୍ଟି କରିଛନ୍ତି। ଠିକ୍ ସେମିତି ଫୁଲର ଯେଉଁ ଗ୍ଲୋଇଂ କଲର୍ ମାନେ ଯେଉଁ ସୁନ୍ଦର ଆକର୍ଷକ କଲର୍ ଅଛି, ତାକୁ ମଧ୍ୟ ହି ମେଡ୍, ହି ମାନେ ଈଶ୍ୱର ସୃଷ୍ଟି କରିଛନ୍ତି। ଓକେ, ତାପରେ ଏବେ ଦେଖିବା ତା ପରବର୍ତ୍ତୀ ଷ୍ଟାଞ୍ଜାରେ କ'ଣ ଅଛି। The purple headed mountain, mountain ମାନେ ପର୍ବତ, ପର୍ପଲ୍ ହେଡେଡ୍, ପର୍ପଲ୍ ମାନେ ବାଇଗଣୀ କଲର୍, ହେଡେଡ୍ ମାନେ ପର୍ବତର ଯେଉଁ ଶିଖରଟା, ପର୍ବତର ଶିଖରଟା କବିଙ୍କୁ ବାଇଗଣୀ ରଙ୍ଗର ଦେଖାଯାଇଛି। କାହିଁକି ଦେଖାଯାଇଛି ମୁଁ କହିଦେବି, ତଳ ଲାଇନରେ ଲେଖା ହେଇଛି। Okay, the purple headed mountain ମାନେ ପର୍ବତର ବାଇଗଣୀ ରଙ୍ଗର ଶିଖର କଥା କବି ଏଠି କହିଛନ୍ତି। The river running by, river ମାନେ ନଦୀ, ରନିଂ ବାଇ ମାନେ ପର୍ବତ ପାଖରେ ଯେଉଁ ନଦୀ ବହିକି ଯାଉଛି। ପର୍ବତର ଶିଖର ଦେଶ କବିଙ୍କ ଆଖିରେ ବାଇଗଣୀ ରଙ୍ଗର ଦେଖାଯାଇଛି। ତେଣୁ କବି ଏଠି ପର୍ବତର ମୁଣ୍ଡକୁ ବା ପର୍ବତର ଶିଖରକୁ ପର୍ପଲ୍ ହେଡେଡ୍ ବୋଲି କହିଛନ୍ତି ବା ବାଇଗଣୀ ରଙ୍ଗର ଦେଖାଯାଉଛି। ଆଉ ତାରି ପାଖରେ ରନିଂ ବାଇ ମାନେ ସେଇ ଯେଉଁ ତାରି ପାଖରେ ମାନେ ପର୍ବତର ପାଖରେ ନଦୀ ମଧ୍ୟ ବହିକି ଯାଇଛି। ତାପରେ ଆଉ କ'ଣ ଏଠି କବି ପ୍ରକୃତିର ଦୃଶ୍ୟ ବର୍ଣ୍ଣନା କରୁଛନ୍ତି। ତାପରେ କବି କହୁଛନ୍ତି the sunset and the morning, sunset ମାନେ ସୂର୍ଯ୍ୟାସ୍ତ, ମର୍ଣ୍ଣିଂ ମାନେ ସକାଳ, that brightens up the sky, ଯେଉଁଗୁଡ଼ା କି ବ୍ରାଇଟେନ୍ସ ମାନେ ଉଜ୍ଜଳ କରେ। କାହାକୁ ଉଜ୍ଜଳ କରେ? ଦ ସ୍କାଏ, ଆକାଶକୁ ଉଜ୍ଜଳ କରେ। ତାହେଲେ ଆକାଶକୁ କ'ଣ ଉଜ୍ଜଳ କରେ? The sunset and the morning ମାନେ ସୂର୍ଯ୍ୟାସ୍ତ ଏବଂ ସକାଳର ଯେଉଁ ସୂର୍ଯ୍ୟ କିରଣ, ଯାହାକି ଆକାଶକୁ ଉଜ୍ଜଳ, ବ୍ରାଇଟେନ୍ସ ଅପ୍ ମାନେ ଉଜ୍ଜଳ କରିଥାଏ। କାହାକୁ ନା ଆକାଶକୁ। ସେଇ ଯେଉଁ ସୂର୍ଯ୍ୟଙ୍କର ସନ୍ଧ୍ୟାବେଳର ଆଉ ସକାଳର ଯେଉଁ ସୂର୍ଯ୍ୟ କିରଣ ପାହାଡ଼ର ଉପର ଅଂଶରେ ବା ଶିଖର ଦେଶରେ ପଡ଼ିଲେ ପାହାଡ଼ଟି କବିଙ୍କୁ ପର୍ପଲ୍ ହେଡେଡ୍ ବା ବାଇଗଣୀ ରଙ୍ଗର ଭଳି ଦେଖାଯାଏ। ଆଉ ତା ପାଖରେ ଯେଉଁ ନଦୀ ବହିଯାଏ ସେ ମଧ୍ୟ ଖୁବ୍ ସୁନ୍ଦର ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ଓକେ, ତାପରେ ଏବେ ଆମେ ପରବର୍ତ୍ତୀ ଷ୍ଟାଞ୍ଜାକୁ ଦେଖିବା। ଏଠି କବି କହୁଛନ୍ତି the cold wind in the winter. କବି କ'ଣ କହୁଛନ୍ତି? କୋଲ୍ଡ ୱିଣ୍ଡ, କୋଲ୍ଡ ମାନେ ଥଣ୍ଡା, ୱିଣ୍ଡ ମାନେ ପବନ, ୱିଣ୍ଟର ମାନେ ଶୀତ ଦିନ। ତ ମୋଟ ଉପରେ କବି ଏଇଠି ଶୀତ ଦିନର ଯେଉଁ ଥଣ୍ଡା ପବନ ବହେ ତାରି କଥା କହିଛନ୍ତି। ତା ଛଡ଼ା the pleasant summer sun, pleasant ମାନେ ଆରାମଦାୟକ, ସମର ସନ୍ ମାନେ ଗ୍ରୀଷ୍ମ ଦିନର ସୂର୍ଯ୍ୟଙ୍କର ଯେଉଁ କିରଣ। ଓକେ, ତ ଏଇଠି ଗ୍ରୀଷ୍ମ ଦିନର ସୂର୍ଯ୍ୟଙ୍କର କିରଣ, ସମର ସନ୍ ମାନେ ସୂର୍ଯ୍ୟ, ଗ୍ରୀଷ୍ମ ଦିନର ମାନେ ଖରା ଦିନର ଯେଉଁ ସୂର୍ଯ୍ୟ କିରଣ, ତାକୁ କବି ଏଇଠି ପ୍ଲେଜାଣ୍ଟ ମାନେ ଆରାମଦାୟକ ବୋଲି ବର୍ଣ୍ଣନା କରିଛନ୍ତି। କାହିଁକି ବର୍ଣ୍ଣନା କରିଛନ୍ତି? ଆମେ ଭାରତବାସୀମାନେ ଯଦି ଖରା ଦିନର ସମର ସନ୍ କଥା କହିବା ବା ଖରା ଦିନର ସୂର୍ଯ୍ୟ କିରଣ କଥା, ସମର ସନ୍ ମାନେ ଗ୍ରୀଷ୍ମ ଦିନର ଯେଉଁ ସୂର୍ଯ୍ୟ କିରଣ ବା ଖରା ଦିନର ଯେଉଁ ସୂର୍ଯ୍ୟଙ୍କର ତେଜ, ସେଇଟାକୁ ଯଦି ଆମକୁ ଭାରତୀୟମାନଙ୍କୁ ପଚରାଯାଏ ଆମେ କହିବା ବହୁତ କଷ୍ଟ। କିନ୍ତୁ ଏଠି କବି ତାକୁ ପ୍ଲେଜାଣ୍ଟ ମାନେ ଆରାମଦାୟକ ବୋଲି ବର୍ଣ୍ଣନା କରିଛନ୍ତି। କାହିଁକି ନା କବି ଯେଉଁ ଦେଶର ଲୋକ, ସେଇ ଦେଶରେ ବର୍ଷର ଅଧିକାଂଶ ସମୟ ଥଣ୍ଡା ହିଁ ପଡ଼େ। ଆଉ ଯେତେବେଳେ ତାଙ୍କର ଗ୍ରୀଷ୍ମ ଋତୁ ଆସେ, ଗ୍ରୀଷ୍ମ ଋତୁରେ ଯେତେବେଳେ ସୂର୍ଯ୍ୟ କିରଣ ଆସେ, ସେଇ ସୂର୍ଯ୍ୟ କିରଣ ତାଙ୍କୁ ଆରାମ ଲାଗେ। କିନ୍ତୁ ଆମ ଦେଶରେ ଯେହେତୁ କେବେ ବି ବରଫ ପଡ଼େନି, ଆମକୁ ଗ୍ରୀଷ୍ମ ଦିନର ସୂର୍ଯ୍ୟ ବା ସମର ସନ୍ ଆମକୁ କଷ୍ଟ ଲାଗେ। ଏଠି ଆପଣ ବୁଝିବା କଥା, ପୁଣି ଥରେ କହିଦେବି, ପ୍ଲେଜାଣ୍ଟ ମାନେ ଆରାମଦାୟକ ବୋଲି କବି କାହିଁକି କହିଛନ୍ତି ନା ତାଙ୍କ ଦେଶରେ ବର୍ଷ ସାରା ବରଫ ପଡ଼େ ଆଉ ଗ୍ରୀଷ୍ମ ଦିନର ଯେଉଁ ସୂର୍ଯ୍ୟ ତାଙ୍କୁ ସେଠି ଆରାମ ଲାଗେ। ଓକେ, ତାପରେ ଆଉ କ'ଣ କବି କହିଛନ୍ତି? The ripe fruit in the garden. Ripe ମାନେ ପାଚିଲା, ଫ୍ରୁଟ୍ ମାନେ ଫଳ, ଗାର୍ଡେନ୍ ମାନେ ବଗିଚା। ଓକେ, କବି କହୁଛନ୍ତି ବଗିଚାର ପାଚିଲା ଫଳ। He made them every one. He ମାନେ ଆମର ଲର୍ଡ଼ ଗଡ଼୍ ବା ସର୍ବଶକ୍ତିମାନ ଈଶ୍ୱର ହିଁ, ମେଡ୍ ମାନେ ସୃଷ୍ଟି କରିଛନ୍ତି, ଦେମ୍ ମାନେ ଏ ସମସ୍ତଙ୍କୁ, ଏଭ୍ରି ୱାନ୍ ପ୍ରତ୍ୟେକଙ୍କୁ, ଏ ସମସ୍ତ ପ୍ରତ୍ୟେକ ଜିନିଷକୁ ଈଶ୍ୱର ହିଁ ସୃଷ୍ଟି କରିଛନ୍ତି ବୋଲି କବି କହିଛନ୍ତି। କାହାକୁ କାହାକୁ ନା ଶୀତ ଦିନରେ ଯେଉଁ ଥଣ୍ଡା ପବନ ବହେ, ସେଗୁଡ଼ିକୁ ବି ଈଶ୍ୱର ସୃଷ୍ଟି କରିଛନ୍ତି। ସେମିତି ଗ୍ରୀଷ୍ମ ଦିନରେ ଯେଉଁ ସୂର୍ଯ୍ୟଙ୍କର ଆରାମଦାୟକ କିରଣ, ତାକୁ ବି ଈଶ୍ୱର ସୃଷ୍ଟି କରିଛନ୍ତି। ଠିକ୍ ସେମିତି ବଗିଚାର ପାଚିଲା ଫଳ, ସେ ସବୁକୁ ମଧ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି। He made them every one. ଏ ପ୍ରତ୍ୟେକଟି ଜିନିଷକୁ ଈଶ୍ୱର ହିଁ ସୃଷ୍ଟି କରିଛନ୍ତି ବୋଲି କବି କହିଛନ୍ତି। ଓକେ, ତାପରେ ଆମେ ପରବର୍ତ୍ତୀ ଷ୍ଟେପକୁ ଯିବା। ଏଇଠି କବି କହିଛନ୍ତି, the tall trees in the green wood. Tall trees ମାନେ ଲମ୍ବା ଲମ୍ବା ଗଛ ବା ଉଚ୍ଚା ଉଚ୍ଚା ଗଛ। କେଉଁଠି ଥାଏ? In the green wood. Green ମାନେ ସବୁଜ, ଉଡ୍ ମାନେ ଜଙ୍ଗଲ। ତ ଏଇଠି କବି ପୁଣି ଜଙ୍ଗଲର ସବୁଜ ଗଛ ଆଡ଼କୁ ଯାଇଛନ୍ତି ବା ଜଙ୍ଗଲର ଯେଉଁ ସବୁଜ କ୍ଷେତ୍ର କବିଙ୍କର ନଜରକୁ ଏଠି ପୁଣି ଉଦ୍ଭାସିତ କରିଛି ବା କବି ଏଇଠି ଜଙ୍ଗଲର ସୁନ୍ଦର ସୌନ୍ଦର୍ଯ୍ୟ ପୁଣି ବର୍ଣ୍ଣନା କରିଛନ୍ତି। ଓକେ, ତାପରେ the meadows where we play. Meadows ମାନେ ଖେଳ ପଡ଼ିଆ, ଯେଉଁଠି ଆମେ କ'ଣ କରୁ? ଭେର୍ ମାନେ ଯେଉଁଠାରେ, we play ଆମେ ଖେଳୁ। The rushes by the water. Rushes ମାନେ ପାଣି ସାଇଡ଼୍ରେ ଯେଉଁ ଛୋଟ ଛୋଟ ଗୁଳ୍ମ ଜାତୀୟ ଉଦ୍ଭିଦ ରହିଥାନ୍ତି, ତାଙ୍କୁ ରସେସ୍ ବୋଲି କୁହାଯାଏ। ବାଇ ଦ ୱାଟର ମାନେ ପାଣି ସାଇଡ଼୍ରେ, ୱାଟର ମାନେ ପାଣି, ବାଇ ଦ ୱାଟର ମାନେ ପାଣିର ସାଇଡ଼୍ରେ ଯେଉଁ ଛୋଟ ଛୋଟ ଉଦ୍ଭିଦ ସବୁ ଥାଏ, ସେଗୁଡ଼ାକୁ କବି କହିଛନ୍ତି the rushes by the water we gather every day. ଯେଉଁଗୁଡ଼ାକ କି ଆମେ ପ୍ରତିଦିନ, ଗ୍ୟାଦର ମାନେ କଲେକ୍ସନ୍ କରୁ, ଏଭ୍ରି ଡେ ମାନେ ପ୍ରତିଦିନ, ଗ୍ୟାଦର ମାନେ କଲେକ୍ସନ୍ ବା ଆମେ ଆଣୁ, ଆମେ ନେଇକି ଆସୁ। ପ୍ରକୃତିର ବହୁତ ଜିନିଷକୁ ପ୍ରତିଦିନ ଆମେ ତୋଳିକି ଆଣୁ ବା ପ୍ରତିଦିନ ଆମେ ଆମ ବ୍ୟବହାର ପାଇଁ ନେଇକି ଆସୁ। ସେଇ କଥା ଏଠି କବି କହିଛନ୍ତି, the tall trees in the green wood. ଆମର ସବୁଜ ଜଙ୍ଗଲର ଲମ୍ବା ଲମ୍ବା ଗଛ ଆଉ ଯେଉଁ ଖେଳ ପଡ଼ିଆ ସବୁ ରହିଛି, ଯେଉଁଠି ଆମେ ଖେଳୁ, ପାଣି ସାଇଡ଼୍ରେ ଯେଉଁ ଛୋଟିଆ ଛୋଟିଆ ଉଦ୍ଭିଦ, ଯେଉଁଗୁଡ଼ାକ କି ଆମେ ପ୍ରତିଦିନ ନେଇକି ଆସୁ। ଓକେ, ତାପରେ ଆଉ କ'ଣ କହିଛନ୍ତି କବି? ଏଇଟା ଆମର ଲାଷ୍ଟ ଷ୍ଟାଞ୍ଜା। ଲାଷ୍ଟ ଷ୍ଟାଞ୍ଜାରେ କବି କହିଛନ୍ତି, He gave us eyes to see them all. ଏଠି କ'ଣ କହିଛନ୍ତି? ହି ମାନେ ଲର୍ଡ଼ ଗଡ଼୍। କ'ଣ କରିଛନ୍ତି ନା ଗେଭ୍ ମାନେ ଦେଇଛନ୍ତି, ଅସ୍ ଆମକୁ କ'ଣ ଦେଇଛନ୍ତି? ଆଇସ୍ ଆଖି ଦେଇଛନ୍ତି। To see them, to see ମାନେ ଦେଖିବା ପାଇଁ, କାହାକୁ? ଦେମ୍ ମାନେ ସେମାନଙ୍କୁ, ସେମାନଙ୍କୁ ମାନେ ସୃଷ୍ଟିର ଏଇ ଯେଉଁ ପ୍ରତ୍ୟେକଟି ସୁନ୍ଦର କଥା କବି ଏଠି ବର୍ଣ୍ଣନା କରିଛନ୍ତି। ତ କବି କହୁଛନ୍ତି, ଈଶ୍ୱରଙ୍କ ସୃଷ୍ଟିର ପ୍ରତ୍ୟେକଟି ସୁନ୍ଦର ଜିନିଷକୁ ଦେଖିବା ପାଇଁ ଈଶ୍ୱର ଆମକୁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। ଆଉ ଆଣ୍ଡ ଲିପ୍ସ, ଓଠ ମଧ୍ୟ ଦେଇଛନ୍ତି। କ'ଣ କରିବା ପାଇଁ? ଦ୍ୟାଟ୍ କହିବା ପାଇଁ। କ'ଣ ପାଇଁ? We might tail, ଆମେ କହିବା। ଟେଲ୍ ମାନେ କହିବା, ୱି ମାନେ ଆମେ, ଆମେ କହିବା। କ'ଣ କହିବା ତାହେଲେ? ଆମେ କହିବା how great is God Almighty ବୋଲି କହିବା। କ'ଣ କହିବା? ହାଉ ଗ୍ରେଟ୍ ମାନେ କି ମହାନ, କିଏ ନା ଗଡ୍ ଅଲମାଇଟି। ଗଡ୍ ମାନେ ଈଶ୍ୱର, ଅଲମାଇଟି ମାନେ ସର୍ବଶକ୍ତିମାନ। ତାହେଲେ ଲାଷ୍ଟ ଷ୍ଟାଞ୍ଜାରେ କବି ବର୍ଣ୍ଣନା କରିଛନ୍ତି ଯେ ଈଶ୍ୱର ଆମକୁ ଆଖି ଦେଇଛନ୍ତି ତାଙ୍କ ସୃଷ୍ଟିର ସବୁ ସୁନ୍ଦର ଜିନିଷ ଦେଖିବା ପାଇଁ। ତା ଛଡ଼ା ଆମକୁ ଓଠ ଦେଇଛନ୍ତି କ'ଣ କରିବା ପାଇଁ ନା କହିବା ପାଇଁ, ବା କ'ଣ କହିବା ପାଇଁ? ତାଙ୍କର ଜୟଗାନ କରିବା ପାଇଁ। କ'ଣ ଜୟଗାନ କରିବା? ଯେ how great is God Almighty, ମାନେ ସର୍ବଶକ୍ତିମାନ ଈଶ୍ୱର କେତେ ମହାନ, ଏଇ କଥା କହିବା ପାଇଁ ଆମକୁ ଓଠ ବା ପାଟି ଦେଇଛନ୍ତି। ଆଉ ଶେଷ ଲାଇନରେ କବି କହିଛନ୍ତି, who has made all things well. Who has ମାନେ ଯିଏକି, ହୁ ମାନେ ତ କିଏ, ଏଠି ଆମେ ଯିଏକି ବୋଲି କହିବା। ମେଡ୍ ମାନେ ସୃଷ୍ଟି କରିଛନ୍ତି, ଅଲ୍ ଥିଙ୍ଗସ୍ ପ୍ରତ୍ୟେକ ଜିନିଷକୁ, ୱେଲ୍ ମାନେ ବହୁତ ବଢ଼ିଆ ଭାବରେ ଯିଏ ସୃଷ୍ଟି କରିଛନ୍ତି। ଓକେ, ତ ମୋଟ ଉପରେ କବି ସୃଷ୍ଟିର ପ୍ରତ୍ୟେକ ଜିନିଷକୁ ଏ କବିତାରେ ବର୍ଣ୍ଣନା କରିଛନ୍ତି। ସୃଷ୍ଟିର ସବୁଜ ଜଙ୍ଗଲକୁ, ଫୁଲକୁ, ଛୋଟ ଛୋଟ ପକ୍ଷୀକୁ, ଆକାଶକୁ, ପାହାଡ଼ ପର୍ବତକୁ, ଆଉ ପାଣିକୁ, ପାଣିରେ ଉଠୁଥିବା ଉଦ୍ଭିଦକୁ, ସମସ୍ତଙ୍କୁ ବର୍ଣ୍ଣନା କରିକି ଶେଷକୁ ଏତିକି କଥା କହିଛନ୍ତି ଯେ ଈଶ୍ୱରଙ୍କ ଏ ସୃଷ୍ଟିର ସମସ୍ତ ଜିନିଷ ଦେଖିବା ପାଇଁ ଈଶ୍ୱର ଆମକୁ ଆଖି ଦେଇଛନ୍ତି, ଆଉ ତାଙ୍କର ଜୟଗାନ କରିବା ପାଇଁ ଆମକୁ ଲିପ୍ସ ବା ଓଠ ବା ପାଟି ଦେଇଛନ୍ତି, ଯେଉଁଠିକି ଆମେ କହିବା ସର୍ବଶକ୍ତିମାନ ଈଶ୍ୱର କେତେ ମହାନ, ହାଉ ଗ୍ରେଟ୍ ବୋଲି କହିବା। କାରଣ କାହିଁକି ନା ହୁ ହେଜ୍ ଯେ କି ଏସବୁ, ଅଲ୍ ଥିଙ୍ଗସ୍ ମାନେ ଏସବୁ ଜିନିଷକୁ, ୱେଲ୍ ମାନେ ଖୁବ୍ ସୁନ୍ଦର ଭାବରେ ତିଆରି କରିଛନ୍ତି ବା ସୃଷ୍ଟି କରିଛନ୍ତି।
ଓକେ ପିଲାମାନେ, ତାହେଲେ ଏ ପୁରା କବିତାଟିକୁ ଆମେ ଏ ଭିଡ଼ିଓରେ ବର୍ତ୍ତମାନ ସୁନ୍ଦର ଭାବରେ ଓଡ଼ିଆରେ ଦେଖିଦେଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଏ କବିତାର ଆମେ ପ୍ରଶ୍ନ ଉତ୍ତର ଆରମ୍ଭ ଆଲୋଚନା କରିବା। ଏଇଭଳି ହିଁ ସରଳ ଏ ଓଡ଼ିଆ ଭାଷାରେ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆଉ ଆଗକୁ ଆହୁରି ମଧ୍ୟ ଅଧିକ ଭିଡ଼ିଓ ଆଉ ଇଂଲିଶର ହିଁ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ପାଇଁ କମେଣ୍ଟରେ ମଧ୍ୟ ଲେଖିକି ପଠାଇ ଦିଅନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।